ପାକିସ୍ତାନରେ ବଡ଼ ଧରଣର ଆତ୍ମଘାତୀ ହମଲା। ପେଶାୱାର ସହରର ପୋଲିସ ଲାଇନ୍ ଅଞ୍ଚଳରେ ଏକ ମସଜିଦରେ ବଡ଼ ଧରଣର ବିସ୍ଫୋରଣ। ଏଥିରେ 47 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 150ରୁ ଅଧିକ ଆହତ ହୋଇଛନ୍ତି। ଆହତମାନଙ୍କୁ ପେଶାୱାରର ଲେଡି ରିଡିଂ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅନେକଙ୍କର ଅବସ୍ଥା ସଙ୍କଟାପନ୍ନ ଥିବା ସୂଚନା ମିଳିଛି। ଫଳରେ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା ରହିଛି। ମଧ୍ୟାହ୍ନ ନମାଜ ସମୟରେ ହୋଇଥିଲା ବିସ୍ଫୋରଣ। ଆତ୍ମଘାତୀ ଆକ୍ରମଣକାରୀ ଆଗ ଧାଡ଼ିରେ ରହି ବିସ୍ଫୋରଣ କରିଥିବା ସୁରକ୍ଷା ଅଧିକାରୀ କହିଛନ୍ତି। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ମସଜିଦର ଗୋଟିଏ ଅଂଶ ଭୁଶୁଡ଼ି ପଡ଼ିଥିଲା। ଏ ମସଜିଦ ପାଖରେ ସେନାର ଏକ ୟୁନିଟ୍ର ଅଫିସ ମଧ୍ୟ ରହିଛି। ଜଣେ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ ନମାଜ ସମୟରେ ମସଜିଦରେ 300ରୁ 400 ଜଣ ଉପସ୍ଥିତ ଥିଲେ। ଘଟଣାକୁ ନେଇ ନିନ୍ଦା କରିଛନ୍ତି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଗତ ମାର୍ଚ୍ଚ ମାସରେ ପେଶାୱାରର ସଂଖ୍ୟାଲଘୁ ସିଟି ମସଜିଦରେ ଆଇଏସ୍ଆଇଏସ୍ ଆତ୍ମଘାତୀ ବିସ୍ଫୋରଣ ହୋଇଥିଲା। ଏଥିରେ 64 ଜଣଙ୍କ ଜୀବନ ଯାଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ଦାସ। ଡକ୍ଟର ଦାସ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ପାକିସ୍ତାନର ପେଶାୱାରର ମସଜିଦରେ ଯେଉଁ ଆତ୍ମଘାତୀ ବିସ୍ଫୋରଣ, 47 ଜଣଙ୍କର ମୃତ୍ୟୁ, 150ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଏ ଘଟଣାକୁ ପ୍ରକୃତରେ ଆପଣ କିଭଳି ଦେଖୁଛନ୍ତି? ବାରମ୍ବାର ମସଜିଦକୁ କାହିଁକି ଟାର୍ଗେଟ କରାଯାଉଛି ଡକ୍ଟର ଦାସ?
ଦେଖନ୍ତୁ, ପାକିସ୍ତାନ ଯାହା ବର୍ତ୍ତମାନ ଆମେ ଯଦି ଗୋଟେ ପ୍ରକାରର ହୋଲିଷ୍ଟିକାଲି ଦେଖିବା, ତାହେଲେ ପାକିସ୍ତାନ ଯୋଉ ଯାହା ଯାହା ଅତୀତରେ ଭାରତ ବିରୋଧରେ କରିଛି, ଯେଭଳି ଭାବରେ ସନ୍ତ୍ରାସବାଦୀ ମାନଙ୍କୁ ଗୋଟେ ପ୍ରକାରର ଟ୍ରେନିଂ ଏବଂ ସପୋର୍ଟ ଦେଇ ସେ ଭାରତ ବିରୋଧୀ କାର୍ଯ୍ୟକ୍ରମରେ ବା ଭାରତ ବିରୋଧୀ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରବର୍ତ୍ତାଇଥାଏ। ବର୍ତ୍ତମାନ ଆପଣ ଯଦି ଦେଖିବା, ହୁଏତ ତାର ଗୋଟେ ପୋଏଟିକ ଜଷ୍ଟିସ, କିନ୍ତୁ ଆମେ ତା ଉପରେ ଯିବାନି। କଥା ହଉଛି, ଯେକୌଣସି ଆତଙ୍କବାଦୀ ହାମଲା ବିଶ୍ୱର ଯେକୌଣସି ଜାଗାରେ ହେଲେ ମଧ୍ୟ ତା ନିଶ୍ଚୟ ଭାବରେ ନିନ୍ଦନୀୟ। ଏବଂ ପାକିସ୍ତାନରେ ଯାହା ଆମେ ଘଟିଛି ଆମେ ଦେଖୁଛେ, ଏବଂ ଯାହାକି ଗତ ବର୍ଷ ବା 2022 ମସିହାରେ ଯେଭଳି ଭାବରେ ଅଧିକରୁ ଅଧିକ ମାତ୍ରାରେ ବଢି ବଢି ଚାଲିଛି, ଏବଂ ତା ସହିତ ଆପଣ ଦେଖିଥିବେ କିଭଳି ଭାବରେ ପାକିସ୍ତାନ ସହିତ ବା ପାକିସ୍ତାନ ଯେତେବେଳେ ଗୋଟେ ପ୍ରକାରର ସାରା ବିଶ୍ୱ ସାମ୍ନାରେ ତାଲିବାନକୁ ସମର୍ଥନ କରୁଥିଲା ଏବଂ ତାଲିବାନ ଯେତେବେଳେ ପୁନର୍ବାର ଆଫଗାନିସ୍ତାନରେ ପ୍ରତ୍ୟାବର୍ତ୍ତନ କଲା ସେତେବେଳେ, ଏବଂ ତା ପୂର୍ବରୁ 2007 ମସିହାରୁ ଆମେ ଯଦି ଯୋଉ ବର୍ତ୍ତମାନ ଯାହାକୁ କୁହାଯାଉଛି କି ବର୍ତ୍ତମାନ ପାକିସ୍ତାନ ତିନିଟି ଗୋଷ୍ଠୀର ଆକ୍ରୋଶର ଶିକାର ହଉଛି। ଗୋଟେ ହେଲା ପାକିସ୍ତାନ ତାଲିବାନ, ଯାହାକୁ ଟିଟିପି କୁହାଯାଏ, ଆଉ ଗୋଟେ ହଉଛି ବାଲୁଚିସ୍ତାନ ଲିବରେସନ ଆର୍ମି, ଏବଂ ତା ସହିତ is Khorasan province ଯାହା କୁହାଯାଏ। ଏବଂ ଏଇଟା ଆଶଙ୍କା ମଧ୍ୟ ଏହା ପ୍ରକାଶ କରାଯାଉଛି କି ବାରମ୍ବାର ଏଇ ଯୋଉ ଘଟଣା ଘଟୁଛି, ସେଥିରେ କେହି ନା କେହି ଏଇ ଯୋଉ ତିନିଟି ସନ୍ତ୍ରାସବାଦୀ ସଂଗଠନର ନାଁ ମୁଁ ନେଲି।
ବିଲକୁଲ ଡକ୍ଟର ଦାସ, ଯେମିତି ଆପଣ କହୁଛନ୍ତି ଆଶଙ୍କା କରାଯାଉଛି ଯେ ଏଇ ଯୋଉ ସଂଗଠନ ଆପଣ କହୁଛନ୍ତି ସେଇ ସଂଗଠନ ଭିତରୁ ହିଁ କେଉଁମାନେ ଏଇଭଳି ଆକ୍ରମଣ କରିଥାଇ ପାରନ୍ତି। କିନ୍ତୁ ଡକ୍ଟର ଦାସ, କଥା ଉଠୁଛି ଯେ ମସଜିଦ କାହିଁକି, ଇଏ ପ୍ରକୃତରେ ଧର୍ମାନୁଷ୍ଠାନକୁ କାହିଁକି ଟାର୍ଗେଟ କରାଯାଉଛି? ୟାର ଇଏ କାରଣ ହୋଇଥାଇପାରେ କି ଏକା ସାଙ୍ଗରେ ଏତେ ଲୋକ ଏକାଠି ଥିବେ, ସମସ୍ତଙ୍କୁ ବିସ୍ଫୋରଣ କରାଯାଇପାରିବ, ଟାର୍ଗେଟ କରାଯାଇପାରିବ, ଇଏ ତାର କାରଣ ହୋଇଥାଇପାରେ ନା ପଛରେ ଆଉ କିଛି କାରଣ?
ଦେଖନ୍ତୁ, ସବୁଠୁ ବଡ କଥା, ଆମେ ଯୋଉ ଅଞ୍ଚଳରେ ଆଜି ଏ ଘଟଣା ଘଟିଛି, ଯାହାକୁ ଗୋଟେ ରେଡ ଜୋନର ଆଖ୍ୟା ଦିଆଯାଏ, ସବୁଠାରୁ ସମ୍ବେଦନଶୀଳ ଏବଂ ସବୁଠୁ ଅଧିକ ସୁରକ୍ଷିତ ଅଞ୍ଚଳ ବୋଲି ପାକିସ୍ତାନରେ କୁହାଯାଏ। ଏବଂ ସବୁଠୁ ବଡ କଥା ହଉଛି ଏଇ ଯୋଉ ଜୋନରେ, ମୁଁ ପ୍ରଥମେ ଏଇଟା ଉପରେ ଟିକେ ଖାଲି ଆଲୋକପାତ କରିବା ପାଇଁ ଚାହୁଁଛି, ଏଠି ପ୍ରୋଭିନ୍ସିଆଲ ଆସେମ୍ବଲି ବା ଖାଇବର ପଖ୍ତୁନଖ୍ୱାର ରାଜ୍ୟର ଆସେମ୍ବଲି ଅଛି, ସେଠି ପେଶାୱାରର ହାଇକୋର୍ଟ ଅଛି, ସେଠି ଗଭର୍ଣ୍ଣର ବା ସେଇ ପ୍ରଦେଶର ରାଜ୍ୟପାଳଙ୍କର ନିବାସ ସ୍ଥାନ ଅଛି, ଏବଂ ତା ସହିତ ସିଭିଲ ସେକ୍ରେଟାରିଏଟର ପ୍ଲାନିଂ ଆଉ ଫାଇନାନ୍ସ ଡିପାର୍ଟମେଣ୍ଟ ଅଛି। ଏତେ ଗୁଡିଏ ମାନେ ସବୁଠୁ ଅଧିକ ସୁରକ୍ଷିତ ଅଞ୍ଚଳ ମଧ୍ୟରେ ଯଦି କୌଣସି ସନ୍ତ୍ରାସବାଦ ଭେଦ କରି ଏଭଳି ଘଟଣା ଘଟଉଛି, ତାହେଲେ ନିଶ୍ଚୟ ଭାବରେ ସୁରକ୍ଷା ଉପରେ ପ୍ରଶ୍ନ, କୋଶ୍ଚିନ୍ ନମ୍ବର 1। ଦ୍ୱିତୀୟ କଥା ହଉଛି, କଣ ପାଇଁ ବାରମ୍ବାର ମସଜିଦ ମାନଙ୍କରେ ଏଭଳି ଘଟଣା ଘଟାଯାଉଛି? ଆପଣ ଦେଖନ୍ତୁ, ଆ ସହିତ ପାକିସ୍ତାନରେ ମଧ୍ୟ ସିଆ ଏବଂ ସୁନ୍ନି ମୁସଲମାନର ଗୋଟେ ପ୍ରକାର ବଡ ଇସ୍ୟୁ ଅଛି, ଏବଂ ଏଠି ବହୁ ସମୟରେ ଆମେ ଅତୀତରେ ମଧ୍ୟ ଦେଖିଛେ। ଏ ଜାଗାରେ କଣ ତା ଉପରେ ଆମେ ପରବର୍ତ୍ତୀ ସମୟରେ ଜାଣିବାକୁ ପାଇବା। କିନ୍ତୁ କଥା ହଉଛି, ବେଳେ ବେଳେ ସୁନ୍ନି ସନ୍ତ୍ରାସବାଦୀ ମାନେ ସିଆଙ୍କୁ ଟାର୍ଗେଟ କରନ୍ତି ଏବଂ ତାଙ୍କର କଂଗ୍ରିଗେସନର ଜାଗା ମସଜିଦ ଭଳି, ଏବଂ ଯୋଉ ଜାଗାରେ କି ସେମାନେ ଅନାୟାସରେ ଏକ ସାଙ୍ଗରେ ଏତେ ସଂଖ୍ୟକ ଲୋକଙ୍କୁ ଟାର୍ଗେଟ କରିପାରନ୍ତି। ଦ୍ୱିତୀୟ ଜିନିଷ ହେଲା ଏ ଜାଗାରେ ଆମେ ଦେଖିଛେ କି ଯେହେତୁ ଏଟା ପୋଲିସ ଲାଇନ ମଧ୍ୟରେ, ଏଥିରେ ଅଧିକରୁ ଅଧିକ ସିକ୍ୟୁରିଟି ପର୍ସନେଲ ବା ସିକ୍ୟୁରିଟି କର୍ମୀ ମଧ୍ୟ ଥିଲେ। ଏବଂ ଆମେ ଦେଖିଛେ ଗତ କିଛି ମାସ ଧରି ପାକିସ୍ତାନର ଯୋଉ ଆକ୍ରମଣର ଶିକାର ହଉଛନ୍ତି, ସେମାନେ ସରକାରୀ କର୍ମଚାରୀ, ପୋଲିସ କର୍ମୀ ଏବଂ ଆର୍ମି ଉପରେ ଟାର୍ଗେଟ କରାଯାଉଛି ଟିଟିପି ଦ୍ୱାରା ବା ଯେଭଳି ଭାବରେ ଆଇଏସକେପି କଥା ମୁଁ କହିଲି। ଏବଂ ସେଇ ପରିପ୍ରେକ୍ଷୀରେ ହୁଏତ ଏଥିରେ ଯୋଉ ମୁଁ କହିଲି ସିଆ ସୁନ୍ନି ଡିଭିଜନ ମଧ୍ୟରେ କୌଣସି ସନ୍ତ୍ରାସବାଦ ହୁଏତ ନିଜର ବିରୋଧୀ ମାନଙ୍କୁ ମାରିବା ପାଇଁ ଚେଷ୍ଟା କରିଥାଏ, ନଚେତ ଯଦି ଟିଟିପି ଏଥିରେ ସାମିଲ ଥିବ ତାହେଲେ ସେ ନିଶ୍ଚୟ ଭାବରେ ପାକିସ୍ତାନ ପୋଲିସ କର୍ମୀମାନଙ୍କୁ ଟାର୍ଗେଟ ବନେଇବା ପାଇଁ ଚେଷ୍ଟା କରାଯାଇଛି, କାରଣ କୁହାଯାଉଛି ଯେ
ବିଲକୁଲ ଡକ୍ଟର ଦାସ, ଯେମିତି ଆପଣ କହୁଛନ୍ତି କାହାକୁ ଟାର୍ଗେଟ କରାଯାଇ ଆତ୍ମଘାତୀ ବିସ୍ଫୋରଣ ହୋଇଛି, ଇଏ ତ ବଡ଼ କଥା ଏବଂ ଇଏ ଜାଣିବା କଥା। ଯେମିତି ଆପଣ ସୂଚନା ଦେଉଛନ୍ତି, ପେଶାୱାରରେ ସେଭଳି ବହୁତ ସାରା ସଂସ୍ଥା ଅଛି ଯାହାକୁ ଟାର୍ଗେଟ କରାଯାଇଥିବ, କିନ୍ତୁ ଯେହେତୁ ମସଜିଦରେ ଏହି ଆତ୍ମଘାତୀ ବିସ୍ଫୋରଣ ହୋଇଛି, ଅନେକ ସାଧାରଣ ଲୋକଙ୍କର ଜୀବନ ଯାଇଛି, 47ରୁ ଅଧିକ ଲୋକଙ୍କର ଜୀବନ ଯାଇଛି, 150ରୁ ଅଧିକ ଲୋକ ବର୍ତ୍ତମାନ ଆହତ ହୋଇଛନ୍ତି। ପୂର୍ବରୁ ମଧ୍ୟ ପେଶାୱାର ଗୋଟିଏ ମସଜିଦରେ ଏଭଳି ଭାବରେ ବିସ୍ଫୋରଣ ଘଟିଥିଲା। ସବୁବେଳେ ଆତଙ୍କବାଦୀଙ୍କୁ ପ୍ରଶ୍ରୟ ଦେଉଥିବା, ଆତଙ୍କବାଦୀ ସୃଷ୍ଟି କରୁଥିବା ପାକିସ୍ତାନ ପାଇଁ ଏହି ଆତଙ୍କବାଦୀ ହମଲା ବେଶ ଭାରି ପଡ଼ିଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ଦାସ, ଆମ ସହିତ ଆଲୋଚନା କରିଥିବାରୁ।